ଅଭିଜିତ ଭାଇ, ବାହାଘର ସରିଛି, ଖେଳ ଖତମ। ଏ ବିଜୁଳି, ଯା କୁଆଡ଼େ ଗଲ? ଜଲ୍ଦି ଆ। ଯା, ଭାଉଜକୁ ବନ୍ଦାପନା କରି ଘର ଭିତରକୁ ନେବା। କି ଗଜଗମିନି ଚାଲିଛନ୍ତି। ଯା, ଭାଉଜ ବନ୍ଦାପନା କର, ଘର ଭିତରକୁ ନେଇକି ଯିବା, ଯା।
ଅଭିଜିତ, ଇଏ ପୁଣି କିଏ? ତମ ଘରେ ଚାକରାଣୀ ନା?
ଆରେ ନାଇଁ ସବିତା, ସେ ଚାକରାଣୀ ନୁହଁ, ସେ ତମ ନଣନ୍ଦରାଣୀ।
You rascal! ବନ୍ଦାପନା ପୁଣି ମତେ? ନୋ, ଏ ଓଲ୍ଡ ଟ୍ରାଡିସନକୁ ମୁଁ ବିଲକୁଲ ବି ପସନ୍ଦ କରେନି।
ଏ ବୋହୂ, ଆରେ ତୁ ଏ କଣ କଲୁ?
ଏକଦମ ଚୁପ୍। ମୋ କଥାରେ ତମେ କେବେ ବି ମୁଣ୍ଡ ଖେଳାଇବନି। ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ନିଜର ବେଶ ପୋଷାକଟା ବଦଳାଇବ ତ ଏ ଘର ଭିତରେ ରହିବ, ତା ନହେଲେ ତଣ୍ଟିଆ ମାରି ବାହାର କରିଦେବି।
ସବିତା!
ଅଭିଜିତ, ଆସ।
ଆରେ ଏସବୁ
ଆସ ପରା କହୁଛି।
ସବିତା, ଏସବୁ କଣ?
ବୋପା ଭାଇ, ରେ ଇଏ ବୋହୂ ତ ନୁହଁ, ବାରୁଦ ଗଦା।
ଶ୍ୱଶୁର ବାପା, ବାରୁଦ ଗଦାରେ ନିଆଁ ଲାଗିଗଲା। ଏତକ ଫୁଟିବ, ଢୋ ଢା ଢୋ ଢା କରି ଫୁଟିବ। ଏତକ ସମ୍ଭାଳି ପାରିଲେ ହେଲା।
ବାପା, ଏଥର ତମ ପାଳି ପଡ଼ିଗଲା। ସାନ ବୋହୂଟା ସରଳିଆ ବୋଲି ତାକୁ ସିନା ମାଡ଼ ମାରୁଥିଲ, ହେଲେ ଇଏ ତମକୁ ଜମା ଛାଡ଼ିବନି। ଖାଲି ସମ୍ଭାଳି ପାରିଲେ ହେଲା।
ବୋପା ଭାଇ, ହେଲା। ଏ ଦେଖି ଦେଖି, ଦୀପରେ କଣ ଆଣିଛୁ? ଘିଅ ଆଣୁଛୁ ନା କିରୋସିନ ତେଲ ଆଣିଛୁ?
ଏ ଶ୍ୱଶୁର, କଣ ସୁଠା ଭଳିଆ ହଉଛ କହିଲ?
ତୋ ବୋପା ଭାଇ, ଆରେ ଏତେ ପାଟିରେ ଚିଲେଇକିରି କହିଲି ତୁ କିରୋସିନ ଟିକେ ଦୀପରେ ପକେଇକିରି ଆଣିବୁ, ତୁ ଘିଅ ନେଇକିରି ଆଇଛୁ। ଏତକ ଘିଅ 50 ଟଙ୍କା ହେଇଥାନ୍ତା, ତୁ ଘିଅରେ ନିଆଁ ଲଗେଇଦେଲୁ। ତୋ ବୋପା ଭାଇ।
ଏ ଶ୍ୱଶୁର ବାପା, ଶ୍ୱଶୁର ବାପା, ଶ୍ୱଶୁର ବାପା, ଏଗୁଡ଼ା କଣ ଏଗୁଡ଼ା ମାରି ହଉଛ କହିଲ?
ଗୁଆ ଘିଅ।
ଗୁଆ ଘିଅ ନା କାଚା ବାଦାମ?
ଏ କଣ କହିଲୁ?
ଏ ଶ୍ୱଶୁର ବାପା, ଏ ଅଭିଜିତ ଭାଇଙ୍କର ଆମର ବାହାଘର ସରିଛି, ବାହାଘର ସରିଛି କି ନାହିଁ? ଏ ଛୋଟ ମୋଟ କଥା କଣ ପାଇଁ ଧରୁଛ କହିଲ? କେମିତି ଆମ ପଡ଼ିଶା ଲୋକ, ପାଖ ଲୋକ ଖିଆପିଆ କରିବେ, ତାର ଗୋଟେ ଭୋଜିର ବ୍ୟବସ୍ଥା କରିବା ନା ନାହିଁ?
ଆଚ୍ଛା, ଭୋଜି ବ୍ୟବସ୍ଥା ଆ ଗୋଟେ ଖୁସି କରିଛୁ ଆଉ ସକାଳେ ସକାଳେ ମନଟା ଗୋଟେ ଆନନ୍ଦ କରୁଛୁ। ଆଉ ହେଲା ହେଲା, ଯା ବଜାରକୁ ଯା, ଅଧରଜରେ କୁକୁଡ଼ା ଡିମ୍ବ ନେଇ ଆସିବୁ। ବସ ସାରା ଗୋଟେ ଖୁସିରେ ଝୋଳ କରି ଖାଇଦେବା।
ଶୁଣଟା ବୋପା କୋଉଠିକାର କହିଲା ନା, ଶୁଖୁଆ 250 ନେଇ ଆସିବି, ଗାଁ ସାରା ଖାଇଦେବା। ବିଜୁଳି।
କଣ?
ତୋ ବୋପା ଭଳିଆ ସୁଣ୍ଠା ଲୋକ ମୋ ଦେହ କର ମୁଁ କୋଉଠି ଦେଖିନି, ବୁଝିଲୁ?
ମୋ ବାପାଙ୍କ କଥା ଛାଡ଼ ମ। ଏଇ, ତମେ ଜାଣିଛ ମୋ ସାନ ଭାଉଜ କୋଉଠି ଅଛନ୍ତି, କୁଆଡ଼େ ଗଲେ? ତମେ ସେ କଥା କିଛି ଜାଣିଛ କି?
କି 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 କି?
ମୋ ସାନ ଭାଉଜ ମ।
ସାନ ଭାଉଜ?
ହଁ।
ଲୋ, ସାନ ଭାଉଜ କୋଉଠି ଅଛନ୍ତି ଲୋ, ସେ କଥା ମୁଁ ଜାଣିଛି। ଓ।
ତମେ ସତ କହୁଛ?
ହଁ।
ତମେ ଜାଣିଛ? ଏଇ ମୋ ଧନଟା ବା, ମୋ ସୁନାଟା ବା, କୁହ ମୋ ସାନ ଭାଉଜ କୋଉଠି ଅଛନ୍ତି?
କହିବି?
ହଁ।
ତାହେଲେ ଶୁଣ।
କୁହ।
ସେଦିନର ସେ ଗୁମର କଥା।
କହୁନ। ଆରେ କହୁନ କାହିଁକି? କଣ? ଆରେ କୁହ।
ତାହେଲେ କହୁଛି ଶୁଣ।
କୁହ।
ସେଦିନ ସ କ କ କ କ କ କ
କହୁନ କାହିଁକି? କୁହ ଶୀଘ୍ର।
ଅଟକିଗଲା।
ଅଟକିଗଲା?
ଏ ତୁ ଗୋଟେ କାମ କର ବିଜୁଳି, ଯେମିତି ପେଷ୍ଟକୁ ତଳ ପଟରୁ ଚିପି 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 ଆଣିଲେ ଉପରୁ ବାହାରି ପଡ଼େ, ତୁ ଠିକ ସେଇମିତି ମୋର ଚିପି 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 ଆଣେ, ସବୁ ସତ କଥା ଗୁଡ଼ାକ ବାହାରି।
ହଉ, ମୁଁ ଚିପୁଛି, ତମେ କୁହ।
ଚିପି ଏ କ କ କ କ କ।
ଆରେ କହୁନ କାହିଁକି?
ପୁଣି ଅଟକିଗଲା।
ଏଇ, ତମକୁ ମୋର ଆଣ, ତମେ କୁହ।
କଣ ହେଲା?
ତମକୁ ମୋର ଆଣ।
ତୋ ବାପାର ପକେଇଲେ ବି ସେଦିନର ସେ ଗୁମର କଥା କେବେ ବି ନୁହେଁ।
ଆଁ? ଏଇ ମୋ ଧନଟା ବା, ମୋ ସୁନାଟା ବା, କୁହ ମତେ।
ତାହେଲେ କହୁଛି।
ହଁ?
ଶୁଣ, ଗୋଟେ କାମ କର, ଘର ଭିତରକୁ ଚାଲ, ଟିକେ ରସୁଣ ସୋରିଷ ତେଲ ଗରମ କରିଦେବୁ, ମୁଁ ପଲଙ୍କ ଉପରେ।
ଶୋଇବି, ତୁ ମାରି ମାରିକା ମାରି ମାରିକା ଚାଲିବୁ। ତାପରେ ମୁଁ ଆଣ୍ଠୁଆ ଗୋପାଳ ରୂପ ଧାରଣ କରିବି। ତାପରେ ତୋ କାନ ପକରେ ସବୁ ଗୁମର କଥା ଗୁଡାକ କହିଦେବି।
ନା, ତମେ ଏଇଠି କୁହ।